ପିଲାଏ, ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ବହିର ଡିଟେଲ୍ ଟେକ୍ସଟ ରହିଛି ଆଟ୍ the high. ତ ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା, ଯେଉଁଟାକି ପାର୍ଟ 1 ଆଉ ପାର୍ଟ 2ରେ ତମର ଯାହା ବି କୋଶ୍ଚିନ୍ ଆନ୍ସର ରହିଛି ତାକୁ ଆଲୋଚନା କରିବା। ଠିକ୍ ଅଛି, ତ ଯିବା ଆମେ ପାର୍ଟ 1 ଉପରକୁ। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଏବେ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନିଅ। ପାର୍ଟ 1ରେ କ'ଣ ରହିଛି ଦେଖ। 1 ନମ୍ବର କୋଶ୍ଚିନ୍ ଦେଇଛି, "What is a biography? What is an autobiography?" ଗୋଟେ ବାୟୋଗ୍ରାଫି କ'ଣ ଆଉ ଗୋଟେ ଅଟୋବାୟୋଗ୍ରାଫି କ'ଣ ଜାଣିବା। ଦେଖ, a biography is the life of the person written by someone else. An autobiography is an account of the person life written by that person. ସେ କହୁଛି କ'ଣ, ଅଟୋବାୟୋଗ୍ରାଫି ହେଉଛି ଆତ୍ମକାହାଣୀ, କିନ୍ତୁ ବାୟୋଗ୍ରାଫି ହେଉଛି ଗୋଟେ ଜଣେ ଲୋକ ବିଷୟରେ ଆଉ ଜଣେ ଯଦି କେହି ଲେଖିବ, ତାହେଲେ ସେଇଟାକୁ ଆମେ କହିବା ବାୟୋଗ୍ରାଫି। କିନ୍ତୁ ଅଟୋବାୟୋଗ୍ରାଫି ହେଉଛି ଯଦି ନିଜ ଜୀବନ ବିଷୟରେ ନିଜେ ଜଣେ ଲେଖିବ, ତାହେଲେ ତାକୁ ଆମେ କହିବା ଅଟୋବାୟୋଗ୍ରାଫି। ଯେମିତି ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୋଟେ ଅଟୋବାୟୋଗ୍ରାଫି। କାହିଁକି? ଗାନ୍ଧିଜୀ ନିଜେ ଲେଖିଛନ୍ତି ତାଙ୍କ ଜୀବନୀ ବିଷୟରେ, ତେଣୁ ଇଏ ହେଉଛି ଅଟୋବାୟୋଗ୍ରାଫି। ବାୟୋଗ୍ରାଫି ହେବ କୋଉଟା? ଯେଉଁଟା ଆମେ ମୁଭି ଗୁଡ଼ାକ ଆମେ ଦେଖୁଛନ୍ତି, ସେଇଟାରେ ହେବ ବାୟୋଗ୍ରାଫି। 2 ନମ୍ବର କ୍ୱେଶ୍ଚିନ୍ ଦେଖ, "Is this lesson a biography or an autobiography? Support your answer with the reason." ଯେଉଁଟା ମୁଁ ଏବେ ତମକୁ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲି, ଏଇଟା ଗୋଟେ କ'ଣ ଅଟୋବାୟୋଗ୍ରାଫି ହେବ। କାହିଁକି ନା ଗାନ୍ଧିଜୀ ନିଜେ ଲେଖିଛନ୍ତି। The lesson is an autobiography. In this lesson, Gandhi describes his own experience of high school days. Further, the lesson begin with "I", which refers to Gandhi. I ମାନେ କ'ଣ? ମୁଁ ନିଜେ, ମୁଁ ବୋଲି କହିଛନ୍ତି ଗାନ୍ଧିଜୀ ଏଠି। ତାହେଲେ କିଏ ଲେଖିଛି ଏଇଟା? ଗାନ୍ଧିଜୀ ଲେଖିଛନ୍ତି। ତେଣୁ ଏଇଟା ଅଟୋବାୟୋଗ୍ରାଫି ହେବ। ବୁଝିପାରିଲ? ନେକ୍ସଟ ଦେଖ, 3 number question, "Was Gandhi good at studies? How will you support your answer?" Gandhiji ଷ୍ଟଡିରେ ଭଲ ଥିଲେ କି? ଆଉ ଯଦି ଭଲ ଥିଲେ ବା ଭଲ ନଥିଲେ, ତମେ ସପୋର୍ଟ କେମିତି କରିବ, ତମେ ଯାହା ବି ଆନ୍ସର ଦେବ? ଦେଖ, yes, because he always enjoyed the affection of his teacher. Gandhiji ପାଠ ପଢ଼ାରେ ଟିକେ ଭଲ ଥିଲେ। କାହିଁକି ଭଲ ଥିଲେ? କାହିଁକି ନା ତାଙ୍କର ଯେଉଁ ଟିଚର ମାନଙ୍କର, ତାଙ୍କର ଯେଉଁ ଶିକ୍ଷକମାନଙ୍କର ଭଲ ପାଇବା, ଆଫେକ୍ସନ୍ ପ୍ରତି, ମାନେ ଆଫେକ୍ସନକୁ ସେ ସବୁବେଳେ ଉପଭୋଗ କରୁଥିଲେ, ଏନ୍ଜୟ କରୁଥିଲେ। He all along got good certificate of progress and character. He also won prize after the second standard. ଆଉ କାହିଁକି ସେ ପାଠ ପଢ଼ାରେ ଟିକେ ଭଲ ଥିଲେ ନା ଯେହେତୁ କି ତାଙ୍କୁ ସବୁବେଳେ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳୁଥିଲା, ଗୁଡ୍ ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍ ମିଳୁଥିଲା, ପ୍ରୋଗ୍ରେସର ଭଲ ସାର୍ଟିଫିକେଟ୍ ମିଳୁଥିଲା ଯେ ସେ ଆଗକୁ ଆଗକୁ ପ୍ରୋଗ୍ରେସ୍ କରୁଛନ୍ତି। ତା ସହିତ ସେ ପ୍ରାଇଜ୍ ମଧ୍ୟ ଜିତିବା ଆରମ୍ଭ କରିଦେଇଥିଲେ ସେକେଣ୍ଡ ଷ୍ଟାଣ୍ଡାର୍ଡ ପରେ ପରେ। ଠିକ୍ ଅଛି, ତେଣୁ ସେ ପାଠ ପଢ଼ାରେ ଭଲ ଥିଲେ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖ, "Did his teacher like him?" ତାଙ୍କର ଶିକ୍ଷକମାନେ ତାକୁ ଭଲ ପାଉଥିଲେ କି? Yes, his teacher liked him. ନିଶ୍ଚିତ ଭାବେ ତାଙ୍କର ଯେଉଁ ଶିକ୍ଷକମାନେ ଥିଲେ, ତାଙ୍କୁ ଗାନ୍ଧିଜୀଙ୍କୁ ଭଲ ପାଉଥିଲେ। ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଖ, "What sort of the certificates were sent to his parents?" କେମିତିକା ସାର୍ଟିଫିକେଟ୍ ତାଙ୍କ ପ୍ୟାରେଣ୍ଟକୁ ପଠାଯାଉଥିଲା ନା ସାର୍ଟିଫିକେଟ୍ସ ଅଫ୍ ପ୍ରୋଗ୍ରେସ୍, ଦେଖ, sorry, certificates of progress and character were sent to his parent. ଠିକ୍ ଅଛି, ତାଙ୍କର ଯେଉଁ ଅଭିଭାବକମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ହେଉଥିଲା ନା ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍, ପ୍ରୋଗ୍ରେସର ସାର୍ଟିଫିକେଟ୍, ମାନେ ପିଲାଟା କେତେ ଦୂର ଗଲାଣି। ତମାନେ ଯଦି କେହି ପଢ଼ିଥିବ କେବେ କେଉଁଠି ଶିଶୁ ମନ୍ଦିରରେ, ତାହେଲେ ସେମାନେ ମଧ୍ୟ ପଠାଇଥାନ୍ତି ପ୍ରୋଗ୍ରେସ୍ ସାର୍ଟିଫିକେଟ୍। ଏବେ ଏବେ ଆମର ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ସେଇଭଳିଆ ନିୟମ ଆସିଲାଣି ଯେ ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ପଠାଯାଏ, ଯେଉଁଟାକି ଆମର ଏକ୍ଜାମ୍ ହୁଏ, ଏକ୍ଜାମ୍ ହେଲା ପରେ ପିଲାଟି କେତେ ମାର୍କ ରଖୁଛି, କ'ଣ କେମିତି ତାର ଷ୍ଟଡି ବର୍ତ୍ତମାନ ଚାଲିଛି, ତା ଉପରେ ନେଇକି ଗୋଟେ ସାର୍ଟିଫିକେଟ୍ ପଠାଯାଏ ଘରକୁ, ଯେଉଁଟାରେ କି ପ୍ୟାରେଣ୍ଟ ମାନେ ସାଇନ୍ କରନ୍ତି, ମା ବାପା ସାଇନ୍ କରନ୍ତି। ସେଇଟାକୁ କୁହାଯାଏ ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍। ତାହେଲେ ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍ ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍, ମାନେ ପିଲାଟି ଭଲ କ୍ୟାରେକ୍ଟରର, ମାନେ କେମିତି ତାର ଆଚରଣ ରହୁଛି ସ୍କୁଲ ଭିତରେ, ସବୁକିଛି ସେଇଟା ସ୍କୁଲରୁ ପ୍ୟାରେଣ୍ଟମାନଙ୍କୁ ପଠାଯାଇଥାଏ। ତ ସେଇଭଳିଆ certificate of progress and character were sent to his parents. 6 number ଦେଖ, "When did he win prizes?" ସେ କେତେବେଳେ ପ୍ରାଇଜ୍ ଜିତିଥିଲେ? He won the prizes after he passed out of the second standard. ସେ ପ୍ରାଇଜ୍ ଜିତିବା ଆରମ୍ଭ କଲେ କେତେବେଳେ ନା ଯେତେବେଳେ କି ସେ ସେକେଣ୍ଡ ଷ୍ଟାଣ୍ଡାର୍ଡ, ମାନେ ଦ୍ୱିତୀୟ ଶ୍ରେଣୀ ପାସ୍ କରିଯାଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା 7 ନମ୍ବରକୁ। "Which standard did he get scholarships in?" ଠିକ୍ ଅଛି, ତାହେଲେ କେଉଁ ଷ୍ଟାଣ୍ଡାର୍ଡରେ ତାଙ୍କୁ ସ୍କଲାରସିପ୍ ମିଳିଥିଲା? He got scholarships in the fifth and sixth standard. ତ ସେ ସ୍କଲାରସିପ୍ କେବେ ପାଇଥିଲେ ନା ଫିଫ୍ଥ ଷ୍ଟାଣ୍ଡାର୍ଡରେ ସ୍କଲାରସିପ୍ ପାଇଥିଲେ ଏବଂ ସିକ୍ସ ଷ୍ଟାଣ୍ଡାର୍ଡରେ ମଧ୍ୟ ସ୍କଲାରସିପ୍ ପାଇଥିଲେ, ଫିଫ୍ଥ ଆଣ୍ଡ ସିକ୍ସ, ବୁଝିପାରିଲା, ପଞ୍ଚମ ଆଉ ଷଷ୍ଠ ଶ୍ରେଣୀରେ। 8 number, "What were the amount of his scholarships?" ଆଉ ସେ ଯେଉଁ ସ୍କଲାରସିପ୍ ପାଇଥିଲେ, କେତେ ଟଙ୍କା ଲେଖାଏଁ ସେ ସ୍କଲାରସିପ୍ ପାଇଥିଲେ ପଞ୍ଚମ ଆଉ ଷଷ୍ଠ ଶ୍ରେଣୀରେ? ଦେଖ, the amounts of the scholarship were 4 and 10 in the fifth and sixth standard respectively. ସେ 5, ସରି, 4 ଟଙ୍କାର ସ୍କଲାରସିପ୍ ପାଇଥିଲେ ପଞ୍ଚମ ଶ୍ରେଣୀରେ, ତା ସହିତ 10 ଟଙ୍କାର ସ୍କଲାରସିପ୍, 10 ମାନେ 10 ଟଙ୍କାର ସ୍କଲାରସିପ୍ ପାଇଥିଲେ ଷଷ୍ଠ ଶ୍ରେଣୀରେ, ସିକ୍ସ ଷ୍ଟାଣ୍ଡାର୍ଡ ରେସ୍ପେକ୍ଟିଭଲି। ମାନେ କ'ଣ, ପଞ୍ଚମରେ 4 ଟଙ୍କା ଆଉ 10 ଟଙ୍କା ଷଷ୍ଠରେ ସିଏ ସ୍କଲାରସିପ୍ ପାଇଥିଲେ। ବୁଝିଲା? ନେକ୍ସଟ ଯିବା 9 ନମ୍ବରକୁ। Who did he thank more for his scholarship, himself or his good luck? ସେ କାହାକୁ ଅଧିକ ମାନେ ଧନ୍ୟବାଦ ଜଣାଉଥିଲେ? ତାଙ୍କର ଯେଉଁ ସ୍କଲାରସିପ୍ ପାଉଥିଲେ, ସେ କାହାକୁ ଅଧିକ ଧନ୍ୟବାଦ ଜଣାଉଥିଲେ? ନିଜକୁ ନିଜେ ଜଣାଉଥିଲେ ନା ତାଙ୍କର ଗୁଡ୍ ଲକ୍କୁ ଜଣାଉଥିଲେ? ଠିକ୍ ଅଛି, ଦେଖ କ'ଣ ହେଇଛି, he thanked his good luck more for his scholarship. ସେ ତାଙ୍କର ଗୁଡ୍ ଲକ୍କୁ ଅଧିକା ଧନ୍ୟବାଦ ଜଣାଉଥିଲେ ତାଙ୍କର ସ୍କଲାରସିପ୍ ପାଇଁ। ନିଜେ ପାଠ ପଢ଼ିକି ହେଇଛି ବୋଲି ନାହିଁ ଯେ ମୋର ଭାଗ୍ୟରେ ଥିଲା, ଭାଗ୍ୟକୁ ସେ ଅଧିକ ଧନ୍ୟବାଦ ଜଣାଉଥିଲେ। ଠିକ୍ ଅଛି, ମୋର ଲକ୍ ହେଇଚା, ଲକ୍ରେ ମୁଁ ପାଇଗଲି। ନେକ୍ସଟ ଦେଖ 10 number, "What do you know about Gandhi as a person?" ଗାନ୍ଧୀକୁ ଗୋଟେ ପର୍ସନ୍, ଗୋଟେ ଲୋକ ହିସାବରେ ତୁମେ କ'ଣ ଜାଣ? ଠିକ୍ ଅଛି, ଲୋକ ହିସାବରେ ତାଙ୍କ ବିଷୟରେ ତୁମେ କ'ଣ ଜାଣ ବୋଲି କୁହାଯାଉଛି। Gandhi was a good person. Gandhi ଲୋକ ହିସାବରେ ଜଣେ ବହୁତ ଭଲ ଲୋକ ଥିଲେ। He always enjoyed the affection of his teacher at school. Even he received scholarship and prizes. ସିଏ ତାଙ୍କର ଯେଉଁ ସ୍କୁଲରେ ତାଙ୍କର କ'ଣ ଟିଚରମାନଙ୍କର ଆଫେକ୍ସନ୍, ଟିଚରମାନଙ୍କର ଭଲ ପାଇବାକୁ ସେ ସବୁବେଳେ ଏନ୍ଜୟ କରୁଥିଲେ, ସେ ସବୁବେଳେ ଉପଭୋଗ କରୁଥିଲେ। ତା ସହିତ ସେ କ'ଣ ସ୍କଲାରସିପ୍ ଆଉ ପ୍ରାଇଜ୍ ମଧ୍ୟ ବହୁତ ଗୁଡ଼ାଏ ସ୍କୁଲରୁ ଜିତିଥିଲେ। ତେଣୁ ଗାନ୍ଧୀ ଲୋକ ହିସାବରେ ମଧ୍ୟ ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ବି ଭଲ ଆସିଥାଏ, ତେଣୁ ଲୋକ ହିସାବରେ ମଧ୍ୟ ଭଲ ଥିଲେ। ନେକ୍ସଟ ଦେଖ, ପାର୍ଟ 2ର କିଛି କ୍ୱେଶ୍ଚିନ୍ସ ରହିଛି, ତାକୁ ଡିସ୍କସନ୍ କରିବା। 11 ନମ୍ବର ରହିଛି, "What was he very much careful about?" ଠିକ୍ ଅଛି, ସେ କେଉଁ ଜିନିଷ ପ୍ରତି ଅଧିକ କେୟାରଫୁଲ୍ ହେଉଥିଲେ? ସେ କେଉଁ ଜିନିଷକୁ ଅଧିକ ଧ୍ୟାନ ଦେଉଥିଲେ? He was very much careful about his character. ସେ ସବୁବେଳେ ତାଙ୍କର କ୍ୟାରେକ୍ଟର ପ୍ରତି ଧ୍ୟାନବାନ ଥିଲେ, ଯତ୍ନବାନ ଥିଲେ। ଠିକ୍ ଅଛି, ତାଙ୍କର କ୍ୟାରେକ୍ଟର, ତାଙ୍କର ଯେଉଁ ଚାଲିଚଳଣି ପ୍ରତି ସେ ଅଧିକ ଧନ୍ୟବାଦ, ମାନେ ଯତ୍ନବାନ ଥିଲେ। ବୁଝିପାରୁଛି? 12 ନମ୍ବର, How did he react when blamed? ତାଙ୍କୁ ଯେତେବେଳେ ବ୍ଲେମ୍ କରାଯାଉଥିଲା, ତାଙ୍କୁ ଯେତେବେଳେ କିଏ ଗାଳି ଦେଉଥିଲା, ତାହେଲେ ସେତେବେଳେ ସେ କେମିତି ରିଆକ୍ଟ କରୁଥିଲେ ନା, when ବ୍ଲେମ୍ଡ, ଯେତେବେଳେ ତାଙ୍କୁ କିଏ ବ୍ଲେମ୍ କରୁଥିଲା, ଗାଳି ଦେଉଥିଲା ବା କିଛି କହୁଥିଲା, it drew tears in his eyes. It was unbearable for him. ଠିକ୍ ଅଛି। It drew tears, drew tears ମାନେ କ'ଣ? ଆଖିରୁ ତାଙ୍କର ଲୁହ ବାହାରି ପଡ଼ୁଥିଲା। ଠିକ୍ ଅଛି। ସେ କାନ୍ଦିବାକୁ ଲାଗୁଥିଲେ ଆଉ ତାଙ୍କ ପାଇଁ ଏଇଟା ଅନବିୟରେବୁଲ୍ ଥିଲା, ମାନେ ଅସହ୍ୟ ଥିଲା। କେହି ଯଦି ତାଙ୍କୁ ଗାଳି କରେ, ତାହେଲେ ସେ ସହିପାରୁନଥିଲେ। ନେକ୍ସଟ ଦେଖ 13 number, What was more important for Gandhi, winning prizes or building character? ଗାନ୍ଧୀଙ୍କ ପାଇଁ କ'ଣ ବେଶୀ ଇମ୍ପୋର୍ଟାଣ୍ଟ ଥିଲା, ପ୍ରାଇଜ୍ ଜିତିବାଟା ନା କ୍ୟାରେକ୍ଟର ବିଲ୍ଡିଂ କରିବାଟା? ଠିକ୍ ଅଛି। ପ୍ରାଇଜ୍ ଜିତିବାଟା ତାଙ୍କ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ ଥିଲା ନା ତାଙ୍କର ଯେଉଁ ଚରିତ୍ରଟାକୁ ତିଆରି କରିବାଟା, ସେଇଟା ତାଙ୍କର ଅଧିକ ଇମ୍ପୋର୍ଟାଣ୍ଟ ଥିଲା? ତ କ'ଣ ଥିଲା? Building character was more important for Gandhi. Prize ଜିତିବା ଠାରୁ ତାଙ୍କର କ୍ୟାରେକ୍ଟର ତିଆରି କରିବା, ତାଙ୍କର ଯେଉଁ କ୍ୟାରେକ୍ଟରକୁ ବନେଇବା ହିଁ ଥିଲା ତାଙ୍କର ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି। ନେକ୍ସଟ ଦେଖ 14 number, Why did he get physical punishment? ତାଙ୍କୁ କ'ଣ ପାଇଁ ଫିଜିକାଲ ପନିଶମେଣ୍ଟ ମିଳିଥିଲା? ଫିଜିକାଲ ପନିଶମେଣ୍ଟ କହିଲେ କ'ଣ? ମାଡ଼ ସେ ଖାଇଥିଲେ। ତ କ'ଣ ପାଇଁ ସେ ମାଡ଼ ଖାଇଥିଲେ? He got physical punishment because he had committed any mistake. He was worthy of such punishment, what he himself had admitted. ସେ କ'ଣ ହେଲା? He got physical punishment because he had committed any mistake. ସେ କିଛି ମିଷ୍ଟେକ୍ କରିଥିଲେ, ସେ କିଛି ଭୁଲ କରିଥିଲେ, ତେଣୁ ତାଙ୍କୁ ଫିଜିକାଲ ପନିଶମେଣ୍ଟ ମିଳିଥିଲା, ତେଣୁ ତାଙ୍କୁ ମାଡ଼ ଖାଇବା ପାଇଁ ପଡ଼ିଥିଲା। He was worthy of such punishment. ସେ ସେଇ ପନିଶମେଣ୍ଟ ପାଇବା ପାଇଁ ଯୋଗ୍ୟ ଥିଲେ ବୋଲି ସେ ନିଜେ କମିଟ୍ କରିଥିଲେ, ସେ ନିଜେ ଆଡ଼ମିଟ୍ କରିଥିଲେ, ସେ ନିଜେ କହିଥିଲେ ଯେ ମୁଁ ସେଇ ମାଡ଼ ଖାଇବା ପାଇଁ ଯୋଗ୍ୟ ଥିଲି ସେତେବେଳେ ଯେଉଁ ଭୁଲ କରିଥିଲି। ଠିକ୍ ଅଛି। Next 15 number, Who was the headmaster? Headmaster କିଏ ଥିଲେ? ଗାନ୍ଧିଜୀଙ୍କର ହେଡ଼ମାଷ୍ଟର କିଏ ଥିଲେ? Mister Dorabji Edulji Jimmy was the headmaster. ଠିକ୍ ଅଛି। ତ ଗାନ୍ଧିଜୀଙ୍କର ହେଡ଼ମାଷ୍ଟର ସେତେବେଳେ ଥିଲେ କିଏ? ମିଷ୍ଟର ଦୋରାବଜି ଇଦୁବଜି ଜିମି। ନେକ୍ସଟ ଦେଖିବା ଆମେ 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ କରୁଛି, Was he popular? Why? ସେ ପପୁଲାର ଥିଲେ କି? ସେ ଜଣାଶୁଣା ଥିଲେ କି? କାହିଁକି ଥିଲେ? Yes, he was popular among the boys because he was a disciplinarian, a man of method and a good teacher. ମାନେ ଏଠି ତାଙ୍କର ଯେଉଁ ମିଷ୍ଟର ଦୋରାବଜି ଇଦୁବଜି ଜିମି କଥା କୁହାଯାଇଛି ଯେ ସେ ପପୁଲାର ଥିଲେ କି ସ୍କୁଲରେ, ଆଉ ଯଦି ଥିଲେ କାହିଁକି ଥିଲେ? ସେ ପପୁଲାର ଥିଲେ ନିଶ୍ଚିତ ଭାବେ। କାହିଁକି ନା ପିଲାମାନଙ୍କ ମଧ୍ୟରେ ସେ ପପୁଲାର ଥିଲେ, କାହିଁକି ନା ସେ ବହୁତ ଡିସିପ୍ଲିନାରିଆନ୍ ଥିଲେ, ବହୁତ ଡିସିପ୍ଲିନ୍ ଲୋକ ଥିଲେ। ଟାଇମ୍ ୱାଇଜ୍ ଟାଇମ୍ ତାଙ୍କର ସବୁ କାମ ହେଉଥିଲା। ମ୍ୟାନ୍ ଅଫ୍ ମେଥଡ଼ ଥିଲେ, ସେ ସବୁ ଜିନିଷକୁ ଗୋଟେ ମେଥଡ଼ରେ କରୁଥିଲେ ଆଉ ସେ ବହୁତ ଭଲ ଗୋଟେ ଟିଚର ମଧ୍ୟ ଥିଲେ। ବୁଝିଲା? 17 number question, What was made compulsory for upper standard boys? Upper standard ପିଲାମାନଙ୍କ ପାଇଁ କ'ଣ କମ୍ପଲସରି କରାଯାଇଥିଲା? Gymnastic and cricket. Gymnastic and cricket were made compulsory for upper standard boys. Gymnastic ଆଉ କ୍ରିକେଟଟା ଖେଳିବାଟା କମ୍ପଲସରି ଥିଲା, ଯେଉଁଟାକି ଉଚ୍ଚ ଶ୍ରେଣୀର ପିଲାମାନଙ୍କ ପାଇଁ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ ଖେଳିବାଟା କମ୍ପଲସରି ଥିଲା। ବୁଝିଲା? ନେକ୍ସଟ ଦେଖ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। I dislike both. What does both refers to? ସେ କହୁଛନ୍ତି ମୁଁ ଦୁଇଟି ଯାକ ଭଲ ପାଉନଥିଲି, ମୁଁ ଡିସଲାଇକ୍ କରୁଥିଲି, ଦୁଇଟି ଯାକ ପସନ୍ଦ କରୁନଥିଲି। ତାହେଲେ ଏଠି ବୋଥର ଅର୍ଥ କ'ଣ? ବୋଥଟା କାହାକୁ ରିଫର କରୁଛି? ବୋଥଟା ଏଠି ରିଫର କରୁଛି ଜିମ୍ନାଷ୍ଟିକ୍ ଆଉ କ୍ରିକେଟ। ଜିମ୍ନାଷ୍ଟିକ୍ କ୍ରିକେଟଟା କମ୍ପଲସରି ଥିଲା, କିନ୍ତୁ ସେ ଗାନ୍ଧିଜୀ ଦୁଇଟି ଯାକ ଭଲ ପାଉନଥିଲେ, ଦୁଇଟି ଯାକ ପସନ୍ଦ କରୁନଥିଲେ। ତେଣୁ ଏଠି ବୋଥ୍ ବୋଲି କୁହାଯାଇଛି। ବୋଥଟା ଏଠି ଜିମ୍ନାଷ୍ଟିକ୍ ଆଉ କ୍ରିକେଟ ଉପରେ ଯିବ। 19 ନମ୍ବର ଦେଖ, What was the reason for Gandhi dislike for cricket and gymnastic? Gandhi ଯେଉଁ କ୍ରିକେଟ ଆଉ ଜିମ୍ନାଷ୍ଟିକ୍କୁ ଡିସଲାଇକ୍ କରୁଥିଲେ, ଯେଉଁ ନାପସନ୍ଦ କରୁଥିଲେ, ତା ପାଇଁ କାରଣ କ'ଣ ଥିଲା, ରିଜନ୍ କ'ଣ ଥିଲା ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ଆନ୍ସର ଦେଖିବାର ଦେଖ, ଆନ୍ସର କ'ଣ ହେବ? Gandhi shyness was the reason for his dislike for cricket and gymnastic. Gandhi ବହୁତ ଲାଜକୁଳା ଥିଲେ। ଠିକ୍ ଅଛି। ସାଇନେସ୍ ମାନେ ଗାନ୍ଧୀଙ୍କର ଏଇ ଲାଜକୁଳାପଣଟା ହିଁ ଥିଲା ତାଙ୍କର ଡିସଲାଇକ୍ କରିବାର, ତାଙ୍କେ ଯେଉଁ ନାପସନ୍ଦ କରୁଥିଲେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ। ଠିକ୍ ଅଛି। 20 number, Was the headmaster a lover of games? Headmaster ମାନେ ଗେମ୍ସକୁ ଭଲ ପାଉଥିଲେ କି, ଖେଳିବାକୁ ଭଲ ପାଉଥିଲେ କି? ନିଶ୍ଚିତ ଭାବେ ଭଲ ପାଉଥିଲେ, କାହିଁକିନା ସେ କମ୍ପଲସରି କରିଥିଲେ। Yes, the headmaster was a lover of games. Headmaster ବହୁତ ହି ଭଲ ପାଉଥିଲେ ଖେଳ ବୁଲକୁ। ଠିକ୍ ଅଛି। ତାପରେ 21 number, What false idea did Gandhi have about games? ଗେମ୍ସକୁ ନେଇକି, ଖେଳକୁଦକୁ ନେଇକି ଗାନ୍ଧୀଙ୍କ ମନରେ କ'ଣ ଗୋଟେ ଖରାପ ଆଇଡ଼ିଆ ଥିଲା ବା ଫଲ୍ସ ଭୁଲ ବୁଝାମଣା ଥିଲା? ଦେଖ, Gandhi had a false idea that gymnastic had nothing to do with education. ଗାନ୍ଧୀଙ୍କ ମନରେ କ'ଣ ଗୋଟେ ଫଲ୍ସ ଆଇଡ଼ିଆ ଥିଲା, ଗୋଟେ ଭୁଲ ବୁଝାମଣା ଥିଲା ଯେ ଜିମ୍ନାଷ୍ଟିକ୍ର ଏଜୁକେସନକୁ କିଛି ଲିଙ୍କ ହିଁ ନାହିଁ, ତ ଜିମ୍ନାଷ୍ଟିକ୍ର ଏଜୁକେସନ ଉପରେ କିଛି ଗୁରୁତ୍ୱ ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 22 number question, What were his views on games later? ଠିକ୍ ଅଛି। ତାଙ୍କର ଯେଉଁ ବୁଝାମଣାଟା, ତାଙ୍କର ଯେଉଁ ଭ୍ୟୁଟା ଗେମ୍ସ ପାଇଁ, ମାନେ ଖେଳକୁଦ ପାଇଁ ଆଗକୁ ଯାଇକି କ'ଣ ଥିଲା? ଠିକ୍ ଅଛି। ଆଗକୁ ଯାଇକି କ'ଣ ସେ କହୁଥିଲେ? Later his views on games were the games should have much place in the curriculum a mental training. ଠିକ୍ ଅଛି। ତାପରେ ଯେତେବେଳେ ଗାନ୍ଧିଜୀ ବଡ଼ ହେଇଯାଇଛନ୍ତି, ତ ତାଙ୍କର ଭ୍ୟୁ ବଦଳି ଯାଇଛି ଗେମ୍ସକୁ ନେଇକି। ସେ ଜାଣିବାକୁ ପାଇଲେ, ସେ ତାଙ୍କର ଭ୍ୟୁ ବଦଳି ଯାଇଛି। କ'ଣ ସେ ଭ୍ୟୁ ହେଇଯାଇଛି ନା ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଭିତରେ ମେଣ୍ଟାଲ ଟ୍ରେନିଂ ପାଇଁ ଖେଳକୁଦ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଜରୁରୀ ବୋଲି ସେ ଜାଣିବାକୁ ପାଇଛନ୍ତି। ଠିକ୍ ଅଛି। ତ ଇଏ ଥିଲା ପାର୍ଟ 1 ଆଉ ପାର୍ଟ 2ର ଯେତିକି ବି କ୍ୱେଶ୍ଚିନ୍ ଆନ୍ସର ଥିଲା, ଆମେ ଡିସ୍କସନ୍ କଲେ 22 ନମ୍ବର ପର୍ଯ୍ୟନ୍ତ, 1 ନମ୍ବରରୁ ନେଇକି। ତ ଏହାପରେ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ପାର୍ଟ 3 ଆଉ ପାର୍ଟ 4ରେ ଯାହା ବି କ୍ୱେଶ୍ଚିନ୍ ଆନ୍ସର ରହିଛି, ତାକୁ ଆଲୋଚନା କରିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିବାକୁ ଭୁଲିବନି। ଧନ୍ୟବାଦ।